ସେଇଥିପାଇଁ କୁହାଯାଏ, ରୋଗୀଙ୍କୁ ମେଡିସିନ ଅପେକ୍ଷା ପ୍ରାର୍ଥନା ଆଉ ନିଜ ଲୋକଙ୍କୁ ଭଲ ପାଇବା ବହୁତ ଦରକାର। ଏବେ ଆପଣ ତାଙ୍କ ପାଖେ ପାଖେ ରହିବେ, ବୁଝିଲେ?
ଠିକ୍ ଅଛି ଡକ୍ଟର।
ଦେଖିଲେ ତ ବୁଲବୁଲ ଦେବୀ, ମୁଁ ଏଇଥିପାଇଁ ସୁନୟନାକୁ ନେଇକି ଆସିଥିଲି, କାହିଁକିନା ବିବେକ ବେହୋସ ଅବସ୍ଥାରେ ସୁନୟନାର ନାଁ ନେଇଥିଲା। ଏବେ ତମେ ବି ତମ ନିଜ ଆଖିରେ ଦେଖି ସାରିଛ, ବିବେକର ଜୀବନ ସୁନୟନା ଭିତରେ ଅଛି। ତମେ କ'ଣ ଏବେ ବି ଚାହୁଁଛ ସୁନୟନା ବିବେକ ଠାରୁ ଦୂରକୁ ଚାଲିଯାଉ? କୁହ ବୁଲବୁଲ ଦେବୀ, କୁହ, ତମେ କ'ଣ ବିବେକକୁ ହରେଇବାକୁ ଚାହୁଁଛ?
ଠିକ୍ ଅଛି ସୁନୟନା, ଯେପର୍ଯ୍ୟନ୍ତ ବିବେକ ଠିକ୍ ନ ହୋଇଛି ତୁ ବିବେକ ପାଖରେ ରହିପାରିବୁ।
ଅପା, ମୋତେ ଲାଗୁନି ତମକୁ ଏ ଜନ୍ମରେ ସୁନୟନାଠୁ ମୁକ୍ତି ମିଳିବ। ସୁନୟନା ଏ ଚୌଧୁରୀ ପରିବାରରେ ଥରେ ପାଦ ଦେଇଛି ମାନେ ତାକୁ ଏ ଘରୁ ଆଉ କେହି ବାହାର କରିପାରିବେନି।
ମୁଁ ସେ ସୁନୟନାକୁ ମୋ ପୁଅ ଜୀବନରୁ ଯେତେ ଦୂରକୁ ପଠେଇବାକୁ ଚାହୁଁଛି, ସେ ପୁଣି ଥରେ ସେତେ ପାଖକୁ ଚାଲି ଆସୁଛି। ନା ତାକୁ ଧୋଇ ଅଛି ନା ମରୁଡ଼ି।
କେଜାଣି ୟାଙ୍କ ବଡି ଏମିତି କାହିଁ ରିଆକ୍ଟ କରୁଛି। ପ୍ଲିଜ୍, ଯେଉଁ ଲେଡି ଏଇଠି ଥିଲେ ତାଙ୍କୁ ଜଲ୍ଦି ନେଇକି ଆସନ୍ତୁ। ଯେପର୍ଯ୍ୟନ୍ତ ସେ ଏଇଠି ଥିଲେ ତାଙ୍କ ବ୍ଲଡ ପ୍ରେସର ଆଉ ପଲ୍ସ ରେଟ୍ ସବୁ ତ ଠିକ୍ ଠାକ୍ ଥିଲା।
ମମି, କ'ଣ ହେଲା ମମି? ଆପଣ ଠିକ୍ ଅଛନ୍ତି ତ?
କେମିତି ଠିକ୍ ରହିବି? ଯୋଉ ଝିଅକୁ ମୁଁ ଏତେ ଘୃଣା କରୁଥିଲି, ସେ ଆଉ ମୋ ଜୀବନକୁ କେବେ ଫେରିବନି ବୋଲି ଭାବିଥିଲି, ସେ ପୁଣି ଶନି ଗ୍ରହ ହେଇ ମୋ ଜୀବନକୁ ଫେରି ଆସିଛି, ମୋ ହସ ଖୁସିର ସଂସାରକୁ ଉଜାଡ଼ି ଦବାକୁ।
ମୁଁ ଜାଣିନଥିଲି ମମି ସୁନୟନାକୁ ଏତେ ଘୃଣା କରୁଛନ୍ତି, କିନ୍ତୁ ଯାହା ହେଉଛି ମୋ ଭଲ ପାଇଁ ହେଉଛି। ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ମମି, ମୋତେ ତ ବହୁତ ଡର ଲାଗୁଛି। ଏବେ ମୋର ଆଉ ବବଲୁର କ'ଣ ହବ?
ନାଇଁ ମା, ତୋର ଡରିବା କିଛି ଦରକାର ନାହିଁ। ଏମିତି ଲୋକଠାରୁ କେମିତି ମୁକ୍ତି ମିଳିବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଖାଲି ସମୟକୁ ଅପେକ୍ଷା କର, ଦେଖ ଆଗକୁ କ'ଣ ହେଉଛି।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ନାଇଁ ମାନେ ମୋ କହିବା କଥା କ'ଣ ହେଲା କି, ବିବେକ ଆଉ ସୁନୟନା ବର୍ଷ ବର୍ଷ ଧରି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ଥିଲେ, ବହୁତ ଦୂରରେ ଥିଲେ। ଆଉ ଯଦି ଭଗବାନ ଚାହିଁବେ ତାହେଲେ ସେ ଦି ଜଣ ପୁଣି ଅଲଗା ହେଇଯିବେ। ଆଉ ତୋ ସାଙ୍ଗରେ ବିବେକକୁ ଯୋଡ଼ିବା ପାଇଁ ତୋ ପାଖରେ ଗୋଟେ ଶକ୍ତ ଡୋରି ଅଛି, ମୋ ନାତି ବବୁଲୁ। ତୋତେ ବିବେକ ଠାରୁ କେହି ବି ଦୂରେଇ ପାରିବେନି, ଏଥିପାଇଁ ତୁ ଜମା ବି ଚିନ୍ତା କରନି। ବାହାଘର ଏତେ ବର୍ଷ ପରେ ବି ସୁନୟନା ଯୋଉ ଖୁସି ବିବେକକୁ ଦେଇପାରିନଥିଲା, ଏ ପରିବାରକୁ ଦେଇପାରିନଥିଲା, ତୁ ଆସୁ ଆସୁ ସେ ଖୁସି ଏ ପରିବାରକୁ ଦେଇଛୁ। ସେଥିପାଇଁ ତୋ ଜାଗା କେହି ବି ନେଇପାରିବେନି। ତୁ ଏ ଚୌଧୁରୀ ପରିବାରର ବୋହୂ, ଆଉ ସୁନୟନା ଏ ଚୌଧୁରୀ ପରିବାରରୁ କେମିତି ଦୂରକୁ ଯିବ ସେ କଥା ମୁଁ ଚିନ୍ତା କରିବି। ତାକୁ ବାହାର କରିବା ମୋ ପାଇଁ ବହୁତ ସହଜ।